କିଭଳି ଭାବେ ଦୀପଦାନ ଏବଂ ପୟାଶ୍ରାଦ୍ଧ ବ୍ୟବସ୍ଥିତ ଢଙ୍ଗରେ କରାଯିବ ଏବଂ ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଆମ ସହିତ ପୁରୀର ଏସ୍ପି ପ୍ରତୀକ ସିଂ ଅଛନ୍ତି। ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛନ୍ତି? କାରଣ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ।
ଜୟ ଜଗନ୍ନାଥ। ଦୀପାବଳି ଅମାବାସ୍ୟା ଅବସରରେ ପୟାଶ୍ରାଦ୍ଧ ଶ୍ରୀମନ୍ଦିରରେ ପାଳନ କରାଯାଏ और ଅଧିକ ସଂଖ୍ୟାରେ ଭକ୍ତମାନେ ଆସିକି ସବୁ ଜିଲ୍ଲାରୁ ଆସୁଛନ୍ତି, ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି। ତା ପାଇଁ ବିଶେଷ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଉଛି। ମେନଲି ଯେତେବେଳେ ଭକ୍ତମାନେ ଆସୁଛନ୍ତି, କାଉରିଆ କାଠ ଜଳେଇକି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତା ପାଇଁ ଆମର ଗୋଟେ ବକ୍ସ ବ୍ୟବସ୍ଥା କରାଯାଏ। ସେଇ ବକ୍ସରେ ସେମାନେ କାଉରିଆ କାଠ ଜଳେଇକି ସେଠି ପକାଉଛନ୍ତି, ଯୋଉଟାକି ଅନ୍ୟ ଜାଗାରେ ସେଟା ବ୍ୟାପିବ ନାହିଁ और ଲୋକେ ଆରାମସେ ଯାଇକି ପୂଜା ଅର୍ଚ୍ଚନା କରିପାରିବେ। ଚାରୋଟି ଏମିତି ବକ୍ସ ବ୍ୟବସ୍ଥା କରାହେଇଛି ଏମ୍ଆର୍ ମଠ ଚକଡ଼ାରେ, ଆଉ ସେଇ ଜାଗାରେ ବାଲି ପକେଇକି ସେଠି ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ। ଆଉ ଫାୟାର ଡିପାର୍ଟମେଣ୍ଟର ଅଫିସର୍ସ ସବୁ ବକ୍ସରେ ଡିପ୍ଲଏଡ୍ ରହିବେ, ଯେଉଁମାନେ କି ଏନସୋର କରିବେ ସେଠି କୌଣସି ବି ଫାୟାର ଏମର୍ଜେନ୍ସି ସିଚୁଏସନ୍ ଆରାଇଜ୍ ହେବ ନାହିଁ। ଏହା ସହିତ ଆମ୍ବୁଲାନ୍ସ ବି ଦୁଇଟି ଜାଗାରେ, ଆମର କାକୁଡ଼ିଖାଇ ଛକରେ ଆଉ ସିଂହଦ୍ୱାର ମନ୍ଦିର, ଆମର ମନ୍ଦିରର ସିଂହଦ୍ୱାର ସାମ୍ନାରେ ଆମ୍ବୁଲାନ୍ସ ବ୍ୟବସ୍ଥା ରହିବ, ଯେଉଁମାନେ କି ଇମିଡ଼ିଏଟଲି ଯଦି କୋଉଠି କିଛି ଫର୍ଷ୍ଟ ଏଡ୍ ଦରକାର ପଡ଼ୁଛି, ଇମିଡ଼ିଏଟଲି ମୁଭ୍ କରିବେ। ଆମ ତରଫରୁ ଆମେ PA ସିଷ୍ଟମକୁ ବ୍ୟବହାର କରିକି ପବ୍ଲିକ ଯେତେ ବି ଆସୁଛନ୍ତି ସେମାନଙ୍କୁ ଡାଇରେକ୍ସନ ଦେଇକି ଆମେ ଚେଷ୍ଟା କରିବୁ ସେମାନେ ଠିକ୍ ଜାଗାକୁ ଠିକ୍ ଭାବରେ ପହଞ୍ଚି ପାରିବେ। ଆଉ ଟ୍ରାଫିକକୁ ନେଇକି ବ୍ୟବସ୍ଥା କରାହେଇଛି। ଟ୍ରାଫିକ ଆମର କଟକଣା ରହିବ, ଯେଉଁ ଅଟୋ, ଫୋର୍ ହ୍ୱିଲର ସବୁ ପ୍ରକାରର ବାହନ ଉପରେ କଟକଣା ରହିବ। ମାର୍କେଟ ଛକରେ ଆମେ ସେଠି କଟକଣା ରଖିବୁ। ସୋଲଖିଆ ବରଗଛ ଆଉ ମୋଚି ସାହିରେ କ୍ରସିଂରେ ଆମର ରେଷ୍ଟ୍ରିକ୍ସନ ରହିବ। ତାପରେ ଯାଇକି ଆମେ ଅଟୋ କୌଣସି ବି ଫୋର୍ ହ୍ୱିଲର ଆଲାଉ କରିବୁ ନାହିଁ। ପବ୍ଲିକ ଯିବା ଆସିବା ଚଳାଚଳ କେମିତି ଭଲ ଭାବରେ କରିପାରିବେ ତା ଉପରେ ଧ୍ୟାନ ଦିଆଯିବ। ଟୋଟାଲ ଆମର ଯଦି ଆମେ ଦେଖିବା, ଜଣେ ଆଡିସନାଲ ଏସ୍ପି ଗୋଟେ ସିଫ୍ଟରେ ରହିବେ, ଡିସି, ଡିଏସ୍ପି और ଏସି ଜଣେ, ଇନ୍ସପେକ୍ଟର 7 ଜଣ ଆଉ ସବ୍ ଇନ୍ସପେକ୍ଟର ଏଏସ୍ଆଇ 19 ଜଣ। ଟୋଟାଲ ଫୋର୍ସ ଆମର 28 ପ୍ଲାଟୁନ୍। ଏ ତିନି ସିଫ୍ଟରେ ଆମେ ତାକୁ ଡିଭାଇଡ୍ କରିବୁ। ଆମର 2 ଦିନ ପ୍ରୋଗ୍ରାମ ଚାଲିବ, 20 और 21। ଯେତେବେଳରୁ ଭକ୍ତମାନେ ଆସିବା ଆରମ୍ଭ କରୁଛନ୍ତି और ରାତି ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ପୂଜା ଅର୍ଚ୍ଚନା ଚାଲିବ, ସେ ପାଇଁ ଆମର ଆରେଞ୍ଜମେଣ୍ଟ ଦିଆଯାଏ।
ସାର୍, ଇଣ୍ଟେଲିଜେନ୍ସି କ'ଣ କହୁଛି, ଆସନ୍ତାକାଲି ବିଶେଷ ଅଧିକ ସଂଖ୍ୟାରେ ଆସିବେ ନା ନାହିଁ?
ଏବେ ପର୍ଯ୍ୟନ୍ତ ଯାହା ଇନଫର୍ମେସନ ଲାଗୁଛି କି ଭକ୍ତମାନେ ମାନେ ଯାହା ଟାଇମ୍ ଦିଆହେଇଛି, 20 ତାରିଖ ଆସିବାର ସମ୍ଭାବନା ଅଛି, ପରନ୍ତୁ ଆମେ ଦୁଇଟା ଯାକ ଦିନରେ ଆରେଞ୍ଜମେଣ୍ଟ ବନାଉଛୁ।
20 ତାରିଖ। ଏବଂ ମନ୍ଦିର ଭିତରେ କାହିଁକିନା କ୍ରାଉଡ ମ୍ୟାନେଜମେଣ୍ଟ ବହୁତ କଷ୍ଟ ହୋଇପଡ଼େ, କାରଣ ବିଶେଷ କରି ଯେଉଁମାନେ ଆସନ୍ତି ପୟାଶ୍ରାଦ୍ଧ କରନ୍ତି ଉତ୍ତର ଦ୍ୱାର ପାଖରେ ଏବଂ ସେଠି ସିଂହଦ୍ୱାର ସମ୍ମୁଖ ଭାଗରେ ଯେଉଁଠି ଆପଣ କାଉଁରିଆ କାଠି ଜାଳନ୍ତି ଏବଂ ତାପରେ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରନ୍ତି, ଇଏ ଗୋଟେ ବହୁତ କଞ୍ଜେଷ୍ଟେଡ ଏରିଆ ଭିତରେ ବହୁତ କିଛି କାର୍ଯ୍ୟ କରାଯାଏ।
ହଁ, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ରହିବ, ପରନ୍ତୁ ଆମର ପାଖରେ ଦକ୍ଷ ଅଫିସର ଅଛନ୍ତି, ଏକ୍ସପିରିଏନ୍ସ ଟିମ୍ ଅଛି, ଯେଉଁମାନେ କି ଡିପ୍ଲଏଡ୍ ରହିବେ और ଆମେ ଏନସିଓର କରିବୁ କି ଯେତେ ବି ଭକ୍ତମାନେ ଆସୁଛନ୍ତି ଭଲ ଭାବରେ ଦର୍ଶନ କରିକି ଫେରୁଛନ୍ତି।
ପୋଲିସ ପକ୍ଷରୁ ଡ୍ରୋନ୍ ଉଡ଼ାଯାଇ ତା ଉପରେ ସ୍ୱତନ୍ତ୍ର ନଜର ରଖାଯିବ କି, ଯଦି ବା ଟପ୍ ଆଙ୍ଗେଲରୁ କିଛି ସଟ୍ ନିଆଯିବ ଏବଂ ତୀକ୍ଷ୍ଣ ନଜର ରଖାଯାଇପାରିବ?
ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ବନେଇଛୁ। ଆମର CCTV system ଯାହା ଅଛି, ଯେତେ ବି ଜାଗାରେ ଆକ୍ଟିଭ ଅଛି, ସବୁ ଆମେ ୱାଚଫୁଲ ରହିବୁ। କଣ୍ଟ୍ରୋଲ ରୁମ୍ରେ ମନିଟରିଂ କରାଯିବ और PA ସିଷ୍ଟମକୁ ବ୍ୟବହାର କରିକି ଇନଫର୍ମେସନକୁ ଆମେ ସମସ୍ତଙ୍କୁ ବିତରଣ କରିବୁ।
ସାର୍, ଚାରିଦ୍ୱାର ଦେଇ ଯେମିତି ପୂର୍ବ ଭଳି ଭକ୍ତମାନେ ଚାରିଦ୍ୱାର ଦେଇ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କିଭଳି ଭାବେ କରିବେ,
ସେଟା ଗୋଟେ ଡାଇନାମିକ୍ ସିଷ୍ଟମ ଅଛି ଆମର। ଆମେ ଦେଖୁ କି କ୍ରାଉଡର କ'ଣ ସ୍ଥିତି ଅଛି ଆଉ ଯେଉଁ ପ୍ରକାର ମ୍ୟାନେଜମେଣ୍ଟ ଆମକୁ ଲାଗିବ, ସେ ଅନୁସାରେ ଡାଇନାମିକ୍ ତାକୁ ଚେଞ୍ଜେସ୍ କରାଯାଏ।
ମାନେ ସଠିକ ସମୟରେ ସଠିକ ପଦକ୍ଷେପ ନିଆଯିବ।
ସଠିକ ସମୟରେ, ସେଇ ସମୟରେ ସିଚୁଏସନକୁ ଦେଖି ପରଖିକି ଆମେ ପଦକ୍ଷେପ ନେବୁ।
ନିଶ୍ଚିତ ଆସନ୍ତା 20 ତାରିଖ ବିଶେଷ ଗହଳି ହୋଇପାରେ ସମ୍ଭାବନା ରହିଛି ବୋଲି ପୁରୀର ଏସ୍ପି ପ୍ରତୀକ ସିଂ କହୁଛନ୍ତି ଏବଂ 2 ଦିନ ଧରି ମଧ୍ୟ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି। 20 ତାରିଖରେ ଯେହେତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ କୁହାଯାଉଛି ଯେ 20 ତାରିଖ ହିଁ ପୟାଶ୍ରାଦ୍ଧ ଏବଂ ଦୀପଦାନ କରିବା ପାଇଁ ଆହ୍ୱାନ ଦିଆଯାଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ। ତେଣୁ ଆସନ୍ତାକାଲି ରାତି ପାହିଲେ ଏ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରାଯିବ ଏବଂ ବିଶେଷ କରି ରାତ୍ର ସମୟରେ ହିଁ ବିଶେଷ ଭିଡ଼ ରହିବ। ତେଣୁ ଭିଡ଼କୁ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।